ଜୁହାର, ସିଦ୍ଧାନ୍ତ ପୁରୋହିତ। ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ ମୋରାଲ ଷ୍ଟୋରି, ଯେମିତିକି ଆପଣଙ୍କୁ ଗୋଟେ କିଛି ଶିକ୍ଷା ମିଲବା, ଗୋଟେ କଥାନୀଟେ ଆପଣମାନଙ୍କୁ କହେମି। ଗୋଟେ ଧୁବା ବ୍ୟକ୍ତିର, ଯେ କପଡ଼ା ଲତା କାଚସନ୍, ତାକର ଗୋଟେ ଗଧଟେ ଥିଲା। ସେ କାଁ କରସନ୍, ସେ ଗଧକେ ଯେତେବେଳେ ଅଲଗା କାର କପଡ଼ା କାଚି ଯିବେ, ନଦୀ ନ କପଡ଼ା କାଚି ସାରିଲା ପରେ ଯାର୍ କପଡ଼ା ଯେନ୍ ମାଲିକର, ତାର୍ ଘରକେ ସେ ଗଧ ସାହାଯ୍ୟରେ ନେଉଥିଲେ ନଦୀକେ, ଆର୍ ଫେର୍ ଘରକେ ଆନିକରି ଦଉଥିଲେ ସେ କପଡ଼ା ମାନେ। ସେ ଗଧର କାମ ସେଟା। ତ କାଣା ହେଲା, ସେ ଏନ୍ତା ଅବସ୍ଥାରେ ଆସିଗଲେ ଯେ ସେ ଗଧକେ ଆର୍ ଖାଇବାର୍କେ ଦେଇ ନା ପାରିଲେ। ଏତେ ତାର୍ ମାନେ ସବୁ ରେଟ୍ ବଢ଼ିଗଲା, ଚରେଇ ଗଲେ ନାଇଁ ନେଇ ପାରିଲେ, ଘାସ ଗଲେ ଘିନବାର୍କେ ପଡ଼ଲା। ତ ସେ ହେନ୍ତା ଥରେ କାଚବାର୍ ଲାଗି ଯାଉଥିଲେ କପଡ଼ା ସେ ଧୋବା ଜଣକ, ଆଉ ବାଟେ ସେ ଗୋଟେ ବାଘର ମଲା ଡେଡ୍ ବଡିଟେ ଦେଖିଲେ। ତ ଯେତେବେଲେ ସେ ଦେଖିଛନ୍ ବାଘର ମଲା ଡେଡ୍ ବଡିକେ, ଗୋଟେ ତାଙ୍କର ମନ ଭିତରେ ଗୋଟେ ଆଇଡ଼ିଆଟେ ଢୁକିଗଲା ଯେ ସେ କାଁ କଲେ, ସେ ବାଘର ଯାହା ସବୁ ଚମଡ଼ା ମାନେ ଯାହା ଥିଲା, ସେ ଗଧର ଉପରେ ସେ ଚମଡ଼ାକେ ପକେଇ ନେଲେ, ମାନେ ଯେନ୍ତାକି ସେ ଗୋଟେ ଗଧଟା ବାଘ ବାଗିର ଦିଶତା ବୋଲିକିରି ତାଙ୍କର ଭାବନା ହେଲା। ଆର୍ ସଥା ଗଲେ ସେ କଲେ ଗଲେ ତାର ସେ ଚମଡ଼ାକେ, ବାଘର ଚମଡ଼ାକେ, ବାଘର ଛାଲ ଚୁଲି ଯାହା ସବୁ ଥିଲା, ବାଘର କବରା ଚିତ୍ରା ଦେହେ ସେ ଗଧର ଉପରେ ଛାଡ଼ି ନେଲେ। ଆର୍ ସତକେ ସତ ଗଲେ ଯେତେବେଲେ ପାଖେ ଗୋଟେ ଚାଷ ଜମିନ ଥିଲା, ଘାସର, ଧାନର, ଗହମର, ଆଉ ଗଧର ସେଇଟା ଫେଭରାଇଟ୍, ତ ସେ ଗଧକେ ସେନ ଛାଡ଼ି ନେଉଥିଲେ, ଯାହାଦ୍ୱାରା ସେ ଚାଷୀମାନେ ଏ ବାଘ ହେଲା, ବାଘ ହେଲା ବୋଲି ଡରେ ପଲେଇ ଯାଉଥିଲେ। ଯାହାଦ୍ୱାରା ସେ ଗଧଟା ଆରାମ ସେ ଚରିକରି ଖାଇଲା। ସେ ଶୁଖି ଯାଇଥିଲା ନ ଆଗରୁ, କିନ୍ତୁ ଇହାଦେ ପେଟ ଫୁଲ ହେଇକରି ପେଟ ଧୁମେଇ ଗଲା ଗଲେ, ହେତ୍କି ତାର ମାନେ ସଫିସିଏଣ୍ଟ ସେ ଖାଇପାରିଲା। ଧୁବା ଗଲେ ଖୁସ୍, ଯାହା ବି ହଉ ମୋତେ କିଛି ପରିଶ୍ରମ କରବାର୍ ଲି ନା ପଡ଼ବାର୍, ମୋର ଆଇଡ଼ିଆଟା କାମ ଦେଲା ବୋଲି। ଥରେ କାଣା ହେଇଛେ, ଇ ଗଧ ଏ, ମାନେ ପୁରୁଷ ଗଧ, ପିଲା ଗଧ, ଆଉ ଗୋଟେ ଟୁକେଲ ଗଧ, ମାନେ ଗଧି କହିପାରମା, ରଡ଼ଲା। ତ ଗୋଟେ ଆକର୍ଷଣରେ ସେ ପୁରୁଷ ଗଧଟା ସେ ତାର ନିକେ ଦୌଡ଼ିତେଲ ଦୌଡ଼ିତେଲ ଗଲା। ତ ଯେତେବେଲେ ଗଧ ମାନେ ରଡ଼ସନ୍, ହେନ୍ତା ହିସାବେ ଗୋଟେ ରଡ଼ସନ୍, ଆପଣମାନେ ଦେଖିଥିବେ ଭିଡ଼ିଓ ମାନଙ୍କୁ। ତ ଯେତେବେଲେ ସେ ବାଘର ଗେଟଅପ୍ରେ ଅଛେ, ଆର୍ ଯେତେବେଲେ ହେନ୍ତା ରଡ଼ି ବସଲା ଗଧିକେ ଦେଖିକରି, ସେନ ଚାଷୀମାନେ ତାକେ ଧରି ପକାଲେ। ଆରେ ବାପରେ, ଆମେ ଯାହାକେ ବାଘ ବୋଲି ଭାବୁଥିଲୁ, ଇ ତ ଗୋଟେ ପ୍ରକୃତରେ ଗୋଟେ ଗଧ ଏ ବୋଇଲେ। ଯେ ଯାହା ଠେଙ୍ଗା ମେରହା ଯାହା ଯାହା ରଖିଥିଲେ, ସେଟାକେ ପିଟି ପିଟି ସେ ଗଧକେ ମାରିନେଲେ। ମାନେ ଇତିନୁ ଆମେ କାଣା ଶିଖିଲା? ଆମର୍ ଯେନ୍ ପରିଚୟ ଅଛେ, ମୁଇଁ ସିଦ୍ଧାନ୍ତ ପୁରୋହିତ ବୋଲି ନାଁ ପାଇଛେଁ, ମୁଇଁ କାଁ କରି ନିଜର ପରିଚୟକେ ବଦଲେଇକିରି ସମାଜରେ ଚଲମି? ଯେନ୍ ନାଁରେ ଆମେ ଜନମ ହେଇଛୁଁ, ଯେନ୍ଥିରେ ଆମେ ଉପରକେ ଉଠିଛୁଁ, ଯେନ୍ଥିରେ ଆମକୁ ମା ବାପା ଆମକୁ ଆଗକେ ବଢ଼େଇଛନ୍, ସେଥିରେ ଆମେ ଚଲମା, ନା କି ପରିଚୟ ବଦଲେଇ କରି କିଛି ଖରାପ କାମରେ ମାତିଯିମା। ତ ନିଶ୍ଚୟ ଆପଣମାନେ କମେଣ୍ଟ କରୁନ୍ ଆଉ କେନ୍ତା ଲାଗଲା ଏତ୍କି ଜଣାବେ। ଏତ୍କି ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକମାନଙ୍କ ଜୟ ଜୟ।